ଓଡ଼ିଶା ରାଜ୍ୟର ବହୁ ପିଲା ଡାକ୍ତରୀ ଶିକ୍ଷା ନିମନ୍ତେ ୟୁକ୍ରେନ୍ ଯାଇଥିବା ବେଳେ ବର୍ତ୍ତମାନ ୟୁକ୍ରେନରେ ଚାଲିଥିବା ଯୁଦ୍ଧର ବିଭୀଷିକା ଦେଖିସାରିବା ପରେ ଅନେକ ଘାତ ପ୍ରତିଘାତ ସାମ୍ନା କରି ସ୍ୱଦେଶକୁ ଫେରିଛନ୍ତି। ତେବେ ବରଗଡ଼ ସହରର କେନାଲ କଲୋନୀର ମଦନ କରାଳି ଓ ମାନିନୀ କରାଳିଙ୍କର 25 ବର୍ଷୀୟ ପୁଅ ସିଦ୍ଧେଶ୍ୱର କରାଳି ୟୁକ୍ରେନରେ MBBS ଅଧ୍ୟୟନ ଥିଲେ। ତେବେ ଗତ ଶିବରାତ୍ରି ଦିନ ବରଗଡ଼ ସ୍ୱଗୃହକୁ ଫେରିଛନ୍ତି। ତେବେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଯୋଗୁଁ MBBS ପାଠପଢ଼ା ତାଙ୍କର ବାଧାପ୍ରାପ୍ତ ହୋଇଥିବାରୁ ଏହା ଉପରେ ନିଜେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନିଶ୍ଚିତତାରେ ଥିବା ବେଳେ ଭାରତ ସରକାର ଓ ଓଡ଼ିଶା ସରକାର କିଛି ଉତ୍ତମ ପଦକ୍ଷେପ ନେବାକୁ ବରଗଡ଼ର ସିଦ୍ଧେଶ୍ୱର ଓ ତାଙ୍କ ପିତା ସରକାରଙ୍କୁ ଅନୁରୋଧ କରିଛନ୍ତି।
ମୋର ନାଁ ମଦନ କରାଳି। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପରେ। ଆଉ ଏଇଟା ମୋର ପୁଅ, ଯାହାକୁ କି ୟୁକ୍ରେନରେ ପାଠ ପଢ଼ୁଛି, ପଞ୍ଚମ ବର୍ଷର ଛାତ୍ର। ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହେଲା ବୋଲି ଆମେ ଖବର ପାଇଲୁ, ଆମର ତ ମନ ସବୁବେଳେ ସେଇଠି ଥିଲା। ଏଇଠି ସିନା ଆମେ ରହିଥିଲୁ, କିନ୍ତୁ ସବୁବେଳେ ଚିନ୍ତା କରୁଥିଲୁ କେମିତି କରି ଆସିବ ବିଦେଶ ମାଟିରେ। ଯାହା ବି ହେଉ, ଆମର ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା କଲେ ଆଉ ସେମାନେ ଆମର ଛୁଆକୁ ଫେରାଇ ଆଣିପାରିଲେ, ଆମେ ବହୁତ ବହୁତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକକୁ ଏବଂ ନରେନ୍ଦ୍ର ମୋଦିଙ୍କୁ।
ମୋର୍ ନାଁ ମାନିନୀ କରାଳି। ମୁଇଁ ସିଦ୍ଧେଶ୍ୱରର ମା' ଏ। ଆଉ ଓଡ଼ିଶା ସରକାର ଆଉ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ଛୁଆମାନଙ୍କୁ ଭଲରେ ଭଲରେ ଫେରେଇ ଆଣିଲେ, ଆଉ ବାକି ଛୁଆମାନଙ୍କୁ ବି ଏମିତି ଭଲରେ ଭଲରେ ଆଣନ୍ତୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ ଡରିଥିଲେ ଆପଣଙ୍କର ପୁଅ ବାହାରେ ଥିଲେ?
ବହୁତ ଖାଇବାର ପିଇବାର ଆଉ ନିଦ ତ କେନ୍ ଆଡ଼େ ପଳେଇ ଯାଇଥିଲା। ଯେତେବେଳେ ଦିଲ୍ଲୀରେ ପହଞ୍ଚିଲେ ବୋଲି ଜାଣିଲୁ, ବହୁତ ବହୁତ ଧନ୍ୟବାଦ ଦେଲି ମନେ ମନେ ଯେ ଆମର ମୋଦି ସାର୍ଙ୍କୁ, ଯାହା ହଉ ଛୁଆମାନଙ୍କ ଲାଗି ଏତେ କଲେ ବୋଲିକରି ବହୁତ ଖୁସି ଅଛେ ଏବେ।
ସୁନା ପୁଅକେ ଘରେ ପାଇଥିଲେ।
ବହୁତ ଖୁସି। ହଉ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।